ଟି ପିଉଛ?
ହୁଁ, ଚା ପିଉଛି।
ଟି ପିଉଛ ପଚାରୁଛି, ଚା ପିଉଛି। ଇଏ 5T, 5T ବୁଝିପାରିଲ? 5T ବୁଦ୍ଧି ସବୁ। ତମେ ତ 5T ବୁଦ୍ଧି ଘରେ ନଗେଇ ଦେଇଛ। ଆଉ ଆଚ୍ଛା, ମୁଁ ଶୁଣିଲି ଆମ ସାନ ଭଉଣୀ ଗୀତାଞ୍ଜଳି କି ତମେ ଘରେ ମରାମରି କରୁଛ।
ନାଇଁ, ମୁଁ କାହିଁକି ବାଡ଼େଇବି?
ବାଡ଼େଇବନି ଆଉ କ'ଣ? ଆଉ ତମେ ଗୋଟେ ମିଛ।
ସେ ମିଛ କହୁଥିବେ।
ସେ କ'ଣ ତମ ଘରେ ମିଟରକୁ ନେଇକି ଗଣ୍ଡଗୋଳ ହେଇଥିଲା, ଇଲେକ୍ଟ୍ରିକ୍ ମିଟରକୁ ନେଇକି। ଆଉ ସାନ ତ ଗୀତାଞ୍ଜଳି କହିଲା ମିଟର ଆମର ପୁରୁଣା ଯାହା ଅଛି ଠିକ୍ ଅଛି, ତମେ କ'ଣ ମାମଲତକାରୀ ଦେଖାଉଛ?
ନା, ମୁଁ ବାଡ଼େଇନି ବା।
ପୁଣି ଗୋଟେ ଅବେଳାରେ ତମେ ଆଇଲ, ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ବିଲକୁ, ତମେ ଜଇଁ ପୁଅ, ତମେ ଆସିବ ଗୋଟେ କହିବନି ମୁଁ ଘରକୁ ଯାଉଛି? ଏଇ କୁକୁଡ଼ା ଗୁଡ଼ା କଟା ହେଇଥାନ୍ତା କି ଏଇ ଛେଳିକି ଗୋଟେ ଆଣିଥାନ୍ତି, କ'ଣ କରିଥାନ୍ତି। ତମେ ଚା ପିଇକି ଯାଅ ଆଉ ହେଲା।
ହଁ।
ଆଉ ମରା ଧରା କରିବନି।
ନାଇଁ ନାଇଁ।
ବାହାସାହା ହେଇକି ଛୁଆ ହେଲାଣି, ମରାମରି ଏସବୁ କ'ଣ? ଆଉ ଅଣ୍ଡା ବେପାର ଚାଲିଛି?
ହଁ, ଚାଲିଛି।
ସେଇ ବେପାରରେ ସବୁବେଳେ ମନ, ଅଣ୍ଡା ବେପାର। ଆରେ ଟିକେ ମୋତେ ଗାଁ ସାରା କହୁଛନ୍ତି ତମେ ଅଣ୍ଡା ଘରେ ଝୁଅ ଦେଇଛ। ତମ ଘରର ଗୋଟେ ଡାକ ଥିଲା, ସୁନାରୀ ଘର, ସୁନା କାମ କର, ଏଥର କାହିଁ ପାଉଛ? ସେ ତମ ମୁହଁ ଦେଖାଯାଉଛି କେମିତି ଜାଣିଛ ତ? ଅଣ୍ଡା ଖୋଳ ଭଳିଆ। ସେ କ'ଣ ତମର ମିଟରକୁ ନେଇ ତମ ଗାଁରେ ଝାମେଲା ହେଇଥିଲା, ଆଜି ସେ ମୋବାଇଲରେ ଦେଖାଉଥିଲା। ତମେ କ'ଣ ମାମଲତକାର? ତମେ ତ ସାଙ୍ଗେ ଗଣ୍ଡଗୋଳ କରୁଛ। ତମେ ଜଇଁ ପୁଅ, ଆମ ନାଁ ପକଉଛ ଏ ପାଖରେ ଝିଅ ବାହା ଦେଇକି ଆମେ ନାଁ ମାନେ ଏତେ ତମର କଦାକାର ହେଲାଣି।
ଆପଣ ଯେ ମିଛ କଥା କହୁଛନ୍ତି ଆଉ ମୋ ନାଁରେ ଆଉ।
ହଁ, ତମେ ଭାରି ଏଇନା ମୋ ଆଗରେ ମଧୁର ବଚନ କରୁଛ, ପୁରା ମୁଣ୍ଡ ତଳକୁ। ଘରକୁ ଗଲେ ତାପରେ ତାଉ ଖାଇବ। ମୁଁ କହିଦେଉଛି, ଭଉଣୀ ଦେହରେ ହାତ ଦବନି, ବୁଝିପାରିଲ? ସେ ଭୁଲ କରିବନି। ମୁଁ ଭାରି ଯେତିକି ଭଲ ସେତିକି ମନ୍ଦ। ଯୌତୁକରେ ତମକୁ କ'ଣ ନ ଦିଆହେଇଛି? ଏଁ, କ'ଣ ନ ଦିଆହେଇଛି? ଗୋଟେ ଟିଭି ତମକୁ ଦିଆହେଲା, ତମେ କହୁଛ ତାକୁ ଏଇ ଟିଭି ଇଲେକ୍ଟ୍ରିକ୍ ବିଲ୍ ବଢ଼ଉଛି। ଆରେ ଇଲେକ୍ଟ୍ରିକ୍ ବିଲ୍ କିଏ ବଢ଼ଉଛି? ଇଲେକ୍ଟ୍ରିକ୍ ମିଟର କାହିଁକି ଲାଗିଛି? କ'ଣ ଆମ ଭଉଣୀ ଦାୟୀ? ଆମେ ଯୌତୁକ ଦେଲୁ ଦାୟୀ? ତମେ ଘରେ ଟିଭି ନଥିଲା, ଗୋଟା କଳା ଧଳା ଟିଭି ଥିଲା, ଆମେ କହିଲୁ ମୋ ଜଇଁ ପୁଅ ଆମର ଟିଭି ଦେଖିବେ, ତମକୁ ଦବା ଭୁଲ। ତମେ କହୁଛ ଯେଉଁ ଗ୍ରାଇଣ୍ଡର କହିପାରୁନା, ପୁଣି କହୁଛ ଗାଣ୍ଡର। ଗାଣ୍ଡର ନଗେଲାରୁ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି। ଇଲେକ୍ଟ୍ରିକ୍ ବିଲ୍ କାହିଁକି ବଢ଼ୁଛି ତମେ କ'ଣ ସେଗୁଡ଼ା ଜାଣିନ କିଛି? ଖାଲି ଆମରି ଭୁଲ ତମେ ଦଉଛ। ଚା ପିଇ ସାରିଲାଣି, ସେ କପ୍ କାମୁଡ଼ି ଖାଇଯିବ ନା କ'ଣ? ରଖୁନା, ମୁଁ ଧୋଇଦେବି, ଦିଅ। ଘରେ ତ ନାଇଁ ନାଇଁ, ତମେ ଯାଅ।
ମୁଁ ଧୋଇଦେଉଛି।
ହଉ ଯାଅ, ସେ ଛୁଆ ତ କେହି ନାହାନ୍ତି। ଆଉ କିଛି ବରା ଫରା ତ ଆଣ, ଆଉ ଆଣିଲ?
ବରା ଦୋକାନ ଛାଡ଼ି ନଥିଲା।
ହଉ ହଉ ହଉ, ତମେ ରବିବାର ଦେଖିକି ଆସିବ ଗୀତାଞ୍ଜଳିର ତମର। ଯାଅ, ରହିଲି।
ହଉ।
ହଁ।
ଯାଉଛି।
ହଁ, ନମସ୍କାର ତ ଆଉ ହଉନ।
ନମସ୍କାର।
ଓ ମାଗିକି ନା ପାଖରେ ଝିଅ ଦେଇକି ଏଡ଼େ ଭୁଲ, ଏଡ଼େ ଗବସ ଇଏ। ମଝିରେ ପଟିଲି ବେପାର କଲା, ଏ ଯେଉଁ ବହି ଖାତା ବେପାର, ତାପରେ ଅଣ୍ଡା ବେପାର, ଗୋଟେ ଇଲେକ୍ଟ୍ରିକ୍ ବିଲ୍ ନାଗି ମରାମରି ଘରେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଘରେ କିଏ ଅଛ?
ହଁ ଆଜ୍ଞା, ଆସନ୍ତୁ।
ଆଜ୍ଞା।
ଏଇ ସରକାରୀ ଯୋଜନା କ'ଣ ଗୋଟେ ଆସିଲା ଆଉ। ଇଏ କୋଉ ଯୋଜନାରେ ଆଜ୍ଞା ମିଳିଲା?
ପିଲା ସବୁ ରହିଛନ୍ତି, ମୁଁ ସବୁ ଜିନିଷ ପତ୍ର।
ନାଇଁ ନାଇଁ, ମୋତେ କହିଦେଇଥିଲେ ମୁଁ ନେଇଯାଇଥାନ୍ତି।
ଏ ଲାଗନି ଲାଗନି। ଓହୋ।
କେହି ଘରେ ନଥିବାକୁ ଏ ସରକାର ଯୋଜନା କ'ଣ ଦସ୍ତଖତ କୋଉଠି ମାରିବି?
ଦସ୍ତଖତ କ'ଣ?
ଯାହା ହଉ, ନୂଆ ସରକାର ଭୋଟଟି ଦେବାରୁ ବିଭିନ୍ନ ପ୍ରକାର ପେଟି ଦରିଆରେ ଜିନିଷ ଆଉଛି।
ହ୍ୟାଲୋ, ହଁ, ସେଇ ଘରେ ପହଞ୍ଚିଲି। ଧନୁ ସୁନ୍ଦରାୟ ଆପଣ ନା?
ନାଇଁ, ସିଏ ହେଉଛନ୍ତି ବାପା, ସିଏ ରହୁଛନ୍ତି ଭୁବନେଶ୍ୱରରେ।
ତାଙ୍କ ନାଁରେ କନେକ୍ସନ ଅଛି ତ?
ନା।
ଆଉ?
ସିଏ ଭିନ୍ନ ହେଇଗଲେ, ଆମେ ମୁଁ ଅଲଗା।
ତମର ଅଲଗା କନେକ୍ସନ?
ଆଜ୍ଞା।
ହଉ, ତମ ମିଟର ସବୁ ଚେଞ୍ଜ ହେଇପାରେ। ଆରେ କୁଆଡ଼େ ଗଲା ଆମ ଷ୍ଟାଫ?
ଓ, କ'ଣ କହିଲ?
ଆଜ୍ଞା।
କ'ଣ କହିଲ? ଗୋଟେ ପଟକିନା ପଳେଇଲା। କ'ଣ କହିଲ? କ'ଣଟା କହିଲ?
ଇଲେକ୍ଟ୍ରିକ୍ ଯୋଉ ତମ ମିଟରଟା ଥିଲା।
ହଁ, ଥିଲା, କ'ଣ ଲାଗିଛି?
ଅଛି, ସେଟା କାଢ଼ା ହବ, ଏ ମିଟର ଲାଗିବ।
କ'ଣ?
ହଁ, ଏଟା ବା ସରକାରଙ୍କର ଯୋଜନା ଅନୁସାରେ ଚାଲିବାକୁ ପଡ଼ିବ ନା। ଇଲେକ୍ଟ୍ରିକ୍ ଜିନିଷଟାକୁ ଆମେ ବର୍ତ୍ତମାନ ସବୁଆଡ଼େ ଚେଞ୍ଜ ହେଉଛି, ଆପଣଙ୍କର ଏକୁଟିଆ ନୁହଁ।
ହେ ଭଗବାନ!
ମରିଯିବ ନା କଣ ଏମିତି?
ଇଏ ମୋର କୋଉ କାଳର ମିଟର, ତମେ ୟାକୁ ଚେଞ୍ଜ କରିଦବ?
କଣ କାନ୍ଦିଲେ?
ଇଏ କ'ଣ ତମ ମୁଣ୍ଡ ମୁଣ୍ଡ କାମ ଦଉନି?
ଆରେ ଇଏ କ'ଣ?
ମୋ ଜୀବନ ଆରମ୍ଭରୁ ମୁଁ ତାକୁ ଦେଖୁଛି, ଭିନ୍ନ ହେବା ଦିନଠୁ ମୁଁ ଦେଖୁଛି, ଦୀର୍ଘ 30 ବର୍ଷର ଜିନିଷ ଇଏ। ଆପଣ କହୁଛନ୍ତି ୟାକୁ ଚେଞ୍ଜ କରିଦେବେ? ଏ ଭଗବାନ!
ଇଏ ଗୋଟେ ଅଦ୍ଭୁତ କେସ୍।
ଏ ମିଟର ରେ, ଏ ତତେ କହିଲେଣି ଚେଞ୍ଜ କରିଦେବେ ରେ। ଏ ମିଟର କେତେ କମ ଇଲେକ୍ଟ୍ରିକ୍ ବିଲ୍ ଉଠୁଥିଲା ରେ ମୋ ମିଟର।
କଣ ସେ ମରିଗଲା ଗୋଟେ ମଣିଷ ନା କଣ? ବଡ଼ ଅଦ୍ଭୁତ ଲୋକ।
ହେ, ତମେ ବୁଝିପାରିବନି, ସେ ଗୋଟେ ପରିବାରର ସଦସ୍ୟ।
ସିଏ?
ଆଉ ଘରେ ଯେମିତି ବାପା ଦାଦା ସମେତ ଅଛନ୍ତି, ବିପଦ ଆପଦରେ ସାହା ହୁଅନ୍ତି, କମ୍ ବିପଦରେ ସେ ସାହା ହେଇଛି।
ତମର ଯେମିତି
ଯୋଉଠି ଲୋକଙ୍କର ଇଲେକ୍ଟ୍ରିକ ବିଲ୍ ଉଠୁଥିବ ଅଧିକା, ଇଏ ଭଳି ଇଏ ଜଣେ ଘରର ଲୋକ କମ୍ ଉଠେ।
ବାବୁ, ମୋ କଥା ଟିକେ ଶୁଣ। ତମର ଯେମିତି ପରିବାର ସଦସ୍ୟ ଜେଜେବାପା, ଅଜା, ଆଈ, ତାଙ୍କୁ ବୟସ ହେଇଗଲେ ସେ ଯେମିତି ମରିଯାଉଛନ୍ତି, ତାଙ୍କୁ ଆମେ ନେଇକିରି ଶବ ସଂସ୍କାର କରିଦେଉଛୁ, ପୁଣି ନୂଆ ପିଲାଟିଏ ଘରେ ଜନ୍ମ ହେଉଛି, ସେଇଭଳିଆ ଆମେ ନୂଆ ମିଟର ଲଗେଇବୁ, ସେଟାକୁ କାଢ଼ିକିରି ଆମେ ନେଇଯିବୁ।
ନାଇଁ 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 ନାଇଁ, ସେ କଥା ଆଜ୍ଞା ଆପଣ କୁହନ୍ତୁନି। ଏ ଯୋଉ ନୂଆ ମିଟର ଆଇଛି, ଏଇ ଆମ ଜଇଁ ପୁଅ ଆଇଥିଲେ ଘରକୁ, ତାଙ୍କ ଘରେ ଏଇ ମିଟରକୁ ନେଇକି ଗଣ୍ଡଗୋଳ।
ସେଇ ତ ସବୁଆଡ଼େ ଲାଗୁଛି ଗଣ୍ଡଗୋଳ କାହିଁକି? ଏଥିରେ ତମକୁ ବେଶୀ ସୁବିଧା।
ମୁଁ ଜାଣିଛି ରେ ଧନ, ତତେ ଓପାଡ଼ି ଦେଇକି ଆଉ ଗୋଟା ନଗେଇ ଦେବେ, ଇଲେକ୍ଟ୍ରି ବିଲ୍ ଧାଇଁ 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 ଉଠିବ ରେ ମିଟର।
ଶୁଣ ଶୁଣ ଭାଇ, ବ୍ୟସ୍ତ ହୁଅନି, ଏଇଟାରେ ତମକୁ ବେଶୀ ସୁବିଧା।
ବାଡ଼େଇବି ଆଉ 2 ମିନିଟରେ। ମତେ ଚିଡ଼େଇଲେ ଶଳା ମୁଁ କାହାର ନୁହଁ, ୟା ପୁଅ ଚିହ୍ନିନୁ ମତେ।
ମୋତେ କାହିଁ ବାଡ଼େଇବ?
ଏ ମିଟର।
ଆରେ
ଇଏ ନୂଆ ସରକାରଙ୍କର, ଇଏ ନୂଆ ଚକର, ଏ ମିଟର ପଇସା କେମିତି ଲୋକଙ୍କଠୁ ନେବେ, ଇଏ ଗୋଟା ପ୍ରକାର ବେପାର।
ତମେ ଉଠିଲ, ମୁଁ ଆକୁ ଛିଣ୍ଡେଇକିରି ଅଲଗା ଇଏ କରିବି।
ଏ ମିଟର।
ଆରେ କୁଆଡ଼େ ଗଲା ଆମ ଷ୍ଟାଫ୍ ସବୁ? କେହି ନାହାନ୍ତି ଆକୁ।
ଷ୍ଟାଫ୍ ଗୋଡ଼କୁ ବୁଲେଇକି ଫୋପାଡ଼ି ଦେବି।
ଭାଇ, ତମେ ବୁଝୁନ।
ଭାଇ, ତମେ ଜାଣିନ, ଆମ ଗାଁରେ ମୋଠୁ ସାଙ୍ଗରେ କେହି ନାଗନ୍ତିନି।
ହଁ, ତମେ କାନ୍ଦୁଛ, ତମ ସାଙ୍ଗରେ କେହି ଲାଗନ୍ତିନି।
ଅଦ୍ଭୁତ ଲୋକ ମୁଁ।
କି ଲୋକ?
ଅଦ୍ଭୁତ। ଆଉ ମୁଁ କ'ଣ କରିପାରେ, ତମ ମିଟର ଗରମ କରିଦେବି।
ଆଉ ତାହେଲେ ଖୁଣ୍ଟରୁ କରେଣ୍ଟଟା କାଟି ଦେଇ ପଳେଇବ, ଭଲ ହବ, ଅନ୍ଧାରରେ ବଇଥିବ।
ଖୁଣ୍ଟରୁ କରେଣ୍ଟ କାଟିଦବ?
ହଁ। ଏ
କାଟନି, କାଟ, ଆସ।
ମୋ କଥା ଟିକେ ଶୁଣନ୍ତୁ।
ଖାଲି ମୋ ସ୍ତ୍ରୀ ବିଲକୁ ଯାଇଛି, ତମେ ଅପେକ୍ଷା କର ଆଉ 15 ମିନିଟ୍।
ଆଜ୍ଞା, ଆପଣ
ଆଉ 15 ମିନିଟ୍ ଅପେକ୍ଷା କର, ସେ ଛାଞ୍ଚୁଣି ଉଡ଼ିବନି ଯଦି ମତେ ତମେ କହିବ।
ଶୁଣନ୍ତୁ, ଆପଣ ସ୍ତ୍ରୀ ବିଲକୁ ଯାଆନ୍ତୁ କି ବାଡ଼ିକି ଯାଆନ୍ତୁ କି ବାପ ଘରକୁ ଯାଆନ୍ତୁ କି ଯୁଆଡ଼େ ବୁଲିବାକୁ ଯାଆନ୍ତୁ, ସେଥିରେ ଆମର କିଛି ଫରକ
ନା, ଆପଣ କିଏ ଆସିବେ କ'ଣ କହିଲେଣି, କାନ୍ଥରୁ ମିଟର ତାଡ଼ିକି ନେଇଯିବେ।
ଆମେ ବା
ଇଏ ଘର ଆପଣଙ୍କର? ଏ ମିଟର ଆପଣ ଲଗେଇଥିଲେ?
ଘର ଆମର ନୁହଁ। କିନ୍ତୁ ଏ ଯୋଉ ଇଲେକ୍ଟ୍ରିଟା ଏଠିକି ଆସିଛି, ସେଟା ଆମ ଡିପାର୍ଟମେଣ୍ଟରୁ ଆସିଛି।
ମୁଁ ଯେତେବେଳେ କଲେଜ ଯାଉଥିଲି, ତୁ ସେବେଠୁ ଆଇଥିଲୁ ରେ। ମୁଁ ବାହା ହେଇକି ଛୁଆ ଖେଳେଇଲିଣି, ଇଏ କହୁଛି ତତେ ନେଇଯିବରେ ଏ ମିଟର।
ଭାଇ, ସେତିକି କାନ୍ଦ, ମୋ କଥା ଟିକେ ଶୁଣ।
ମୋ ବାହାଘର ବେଳକୁ କେତେ କୁଣିଆ ମଇତର ଥିଲେ, ଇଲେକ୍ଟ୍ରିକ ବିଲ୍ ଏତେ ଉଠିନି ରେ ଧନ ତୋ ପାଇଁ ରେ ମିଟର।
ଆଜ୍ଞା, ସବୁ ଜିନିଷର ରେଟ୍ ବଢୁଛି, ତା ସାଙ୍ଗରେ ଇଲେକ୍ଟ୍ରିକ ବିଲ୍ ଟିକେ ବଢୁଛି।
କାହିଁ ବଢିବ?
ଆପଣଙ୍କ ବାହାଘରୁ ଗୋଟେ କୁକୁଡ଼ା ଅଣ୍ଡା କେତେ ଟଙ୍କା ଥିଲା? 4 ଆଣା କି 8 ଆଣା ଥିବ।
କୁକୁଡ଼ା ଅଣ୍ଡା ଆଉ ମିଟର?
ସବୁ ଜିନିଷ ମୁଁ ଗୋଟେ ଉଦାହରଣ ଦଉଛି।
ଉଦାହରଣ?
ଆପଣଙ୍କୁ ଉଦାହରଣ ଦଉଛି।
ନିଆଁ, ପାଣି, ପବନ ସେ ହେଉଛି ଅଲଗା ଜିନିଷ। ଇରେ, ଆଗରୁ ଥିଲା ତୁମ ଏତେ ଇଲେକ୍ଟ୍ରିକ ବିଲ୍ ଉଠୁନଥିଲା। ସରକାର ଇଲେକ୍ସନ ବେଳେ କହିଲେ ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ।
ସରକାର କିଏ?
ଆଁ? ସରକାର କିଏ? ଆଉ ତମେ କାହା ଅଣ୍ଡରରେ ଅଛ? ଯୋଉ କମ୍ପାନୀ ତମକୁ ନେଇଛି, ସେ କମ୍ପାନୀ କାହା ଅଣ୍ଡରରେ ଅଛି?
ଆମେ ତମକୁ କହିଥିଲୁ ଇଲେକ୍ଟ୍ରିକ ବିଲ୍ ବଢିବନି, କମିବନି। ତମେ କାହାକୁ କ'ଣ କହୁଛ ମୁଁ ବୁଝିପାରୁନି।
ଏ ମିଟର, ଏ ନୂଆ ସରକାର ବୋଧେ ବିକି ଦେଇଛି କାହାକୁ, ସିଏ ଆମକୁ ଘାଣ୍ଟୁଛି ରେ ଧନ। ତୁ ବ୍ୟସ୍ତ ହନା, ତୋଠି କେହି ହାତ ମାରିବେନି, ତତେ ଚନ୍ଦନ ଦେଇ ପୂଜା କରିବି ରେ।
ମୋ କଥା ଟିକେ ଆଉ ଧୂପ ତୁଳସୀ ଦେଇକିରି ପୂଜା କରୁନ।
ତୋ ପାଇଁ ଗୋଟା ସମାଧି କରିଦେବି, ତୋର ବର୍ଷିକିଆ କରିବି।
ମୋ କଥା ଟିକେ ଶୁଣ, ତମେ କନ୍ଦା କଟା କରନି। ଦେଖିବ, ଏଇଟାକୁ ଥରେ ଲଗେଇ ଦଉଛି, କେତେ ସୁବିଧା ହବ ତମର। ଆଗୁଆ ଯେମିତି ମୋବାଇଲରେ ପ୍ରିପେଡ୍, ସେମିତି ଆଗୁଆ ପଇସା ପକେଇବ।
ପ୍ରିପେଡ୍?
ହଁ।
ଇରେ, ତତେ ଉଠେଇକି ପ୍ରିପେଡ ମିଟର ନଗେଇବେ ରେ ଏ ମିଟର। ଆମ ଗାଁରେ କଥାବାର୍ତ୍ତା ହଉଥିଲେ କ'ଣ, ଏଇଟା ନଗେଇଲେ ଦୁମ ଦୁମ ପଇସା ଉଠିବ କହୁଛନ୍ତି। ଯୋଉ ମଶା ଧୂପ ଯୋଉ ଇଲେକ୍ଟ୍ରିର ନଗେଇଲେ ବି ବିଲ୍ ଟାଣିବ।
ଆଉ ମଶା ଧୂପ ଲଗେଇଲେ, ଆରେ ସିଏ ଯା ଇଏ ସେଇଆ।
କହୁଛନ୍ତି ଆକୁ ନଗେଇଲେ ଇଣ୍ଡିକେଟର ଦବଦବ ହେଲେ ବି ବିଲ୍ ଟାଣିବ।
ଆଉ ତମର ଯେତେବେଳେ କରେଣ୍ଟ ଯିବ, ବିଭିନ୍ନ ଜାଗାରେ କନଜ୍ୟୁମ୍ ହେବ। ତମେ ଧର କ'ଣ କ'ଣ କାମ କରୁଛ, ବଲ୍ଟେ ଜଳାଉଛ କିମ୍ବା ଆଇରନ୍ ଦେଉଛ, ୱାସିଂ ମେସିନ୍ ଚଲାଉଛ, ଫ୍ରିଜ୍ ଚଲାଉଛ, ଯାହା ଯାହା ତମର କନଜ୍ୟୁମ୍ ହେଉଛି, ସେଇଠି ତମର ପରିଷ୍କାର ଦେଖାଯିବ।
ଆମର କେବଳ 6ଟା ଗ୍ରାଇଣ୍ଡର, ବିରି ପେସା ମେସିନ୍ ଗୋଟାଏ।
ତମର କ'ଣ ବିରି ବଟା ଦୋକାନ କି ଆଣ ବଟା ଦୋକାନ?
ହଁ, କିଲୋ 10 ଟଙ୍କାରେ ବିକୁଛି ରେ ଧନ।
ବଢିଆ। ତାହେଲେ ତ ତମର ଏଟା କମର୍ସିଆଲ କରିବାକୁ ପଡ଼ିବ।
ଆଁ?
ଆଉ ଏଟା ଡୋମେଷ୍ଟିକ ନୁହଁ ତ? ତମେ ଯଦି 6ଟା ଗ୍ରାଇଣ୍ଡର ପକଉଛ।
ଡୋମଣିଆ, ଡମଣା।
ଡୋମେଷ୍ଟିକ କହିଲେ ଘରୋଇ। ଘରୋଇ ପାଇଁ ଗୋଟେ ଅଲଗା କନେକ୍ସନ, ଆଉ ବେପାର ପାଇଁ ଆଉ ଗୋଟେ କନେକ୍ସନ। ତମର ଯେହେତୁ ମାନେ ପ୍ରଫେସନାଲି ପେସା କରୁଛ, ଆଣ ବାଟିକି ଦଉଛ, 6ଟା ଗ୍ରାଇଣ୍ଡର ଲଗାଉଛ, ସେଥିପାଇଁ ଯେତେ ବିଲ୍ ଉଠୁଥିବ ତା ପାଇଁ ଗୋଟେ ଅଲଗା ବ୍ୟବସ୍ଥା ଅଛି।
ଆଉ ଆମେ ଗୋଟାଟା ମୋବାଇଲ ଧରିଛୁ କହୁନା, ଚାର୍ଜିଂ ବସେଇବା ପାଇଁ ସିଏ ଗୋଟାଟା ମିଟର ନଗେଇବ।
ଏଇଟା
ଇଏ ସବୁ ପଇସା ନେବା ପାଇଁ ତମର ଚକର ରେ ମିଟର।
ତତେ ଧନ ଓପାଡ଼ିକି ନବ ଏ ଫାପୁଡ଼ା ହେଇଛି।
ମୋ କଥା ଟିକେ ଶୁଣିବେ କି? ଦୟା କରିକି ଆମକୁ ସହଯୋଗ କରନ୍ତୁ। ଆମକୁ ମୋତେ ଆଜି ଗୋଟେ ଦିନ ଭିତରେ 15ଟା ଜାଗାରେ ଲଗେଇବାର ଅଛି। 15ଟା ଜାଗାରେ ଡିଜିଟାଲ ମଟର ଲାଗିବ।
ନାଇଁ ଭାଇ, ଗୋଟେ
ତମେ ଯଦି ଗୋଟାଏ ଘଣ୍ଟା ଏଇଠି କାନ୍ଦିବ, ମୁଁ କୋଉଠି ଲଗେଇବି ଆଉ କୁଆଡ଼େ? ମୁଁ ଏଇଠୁ ଫେରିଯିବି।
ଭାଇ ଶୁଣନ୍ତୁ, ତମ ଯୋଉ ହାତ ଅଛି, ତମ ହାତକୁ ଓପାଡ଼ିକି ଭାଙ୍ଗିକି ଫୋପାଡ଼ିକି ଆଉ ଗୋଟେ ପ୍ଲାଷ୍ଟିକ ହାତ ନଗେଇଲେ ଭଲ ଲାଗିବ?
ମୋ ହାତ କାହିଁ ଉପାଡ଼ିବ?
ଆଉ ତମେ କାହିଁକି ଆମ ଘରେ ମିଟର ଓପାଡ଼ିବ? ତମକୁ କହିଛି କିଏ?
ଏଟା ଆରେ ଏଇଟା ବା ସମସ୍ତଙ୍କ ଘରେ ଚେଞ୍ଜ ହେଉଛି କ'ଣ?
ଇଏ ସବୁ ତମର ଚକର। ସରକାର ବିକି ଦେଇଛି ଆଉ କାହାକୁ। ତମେ ଇଲେକ୍ଟ୍ରିକ୍ ବିଲ୍ ବଢ଼େଇକି ଟଙ୍କାଟାରୁ 75 ପଇସା ତମେ ରଖିବ, 25 ପଇସା ସରକାରକୁ ଦେବ। ଇଏ ସବୁ ତମର ସବୁ ବେପାର ଏ ମିଟର।
ମୋ କଥା ଟିକେ ଶୁଣ।
କିଛି ଶୁଣିବା ପରିସ୍ଥିତିରେ ମୁଁ ନାହିଁ। ତମେ ଭାଇ ତମ ଜିନିଷ ଧଇଲ।
ଭାଙ୍ଗିଯିବ, ଭାଙ୍ଗିଯିବ, ହାତ ମାର ନା। ଏ କ'ଣ ତମ ଗେଲ ଘର ନାଗିଛି ନା କ'ଣ?
ଆଉ ତମେ ତଳେ ରଖ, ମୋ ଚେୟାର ଉପରେ କାହିଁ ରଖିଛ?
ଆଉ ତମରି ଘର ନାଗିବ, ଆଉ କ'ଣ ମୁଁ ମୁଣ୍ଡେଇକିରି ବୁଲିବି? ଆଉ ମୁଁ କେତେଟା 5ଟା ଘର ଆଗରୁ ଲଗେଇକିରି ଆସିଲି। ଗଲ ତ ମୋ ସାହି ପଡ଼ିଶାରେ ପଚାରି ଆସିବ ଗାଁରେ ସବୁ, ତାଙ୍କର କ'ଣ ଅସୁବିଧା ହେଉଛି।
ମୁଁ ଆମ ଦାଦାଙ୍କୁ ଡାକେ। ନୁଣ୍ଡିଆ ଦା, ନୁଣ୍ଡିଆ ଦା, ଟିକେ ଆଇଲ ଆଇଲ, ଦେଖିଲ ଦେଖିଲ।
ଆରେ କ'ଣ ହେଇଛି?
ଦାଦା ଟିକେ ଆଇଲେ ଆଇଲେ, ଦେଖିଲେ ଇଏ କିଏ ଆଇଛି ଗୋଟା ଏମିତି ଏମିତି ଗୁଳି ଫୁଳି ପକେଟରେ ପୂରେଇକି। ଦେଖିଲେ ଇଏ କ'ଣ ପିନ୍ଧିଛି, ଇଏ କିଏ, ଇଏ କ'ଣ, ଇଏ କହୁଛି ମିଟର କ'ଣ ଉପାଡ଼ିକି ନଗେଇବ, ପୁରୁଣା ମିଟରକୁ ଗାଳିଦବ। ଏ ନୁଣ୍ଡିଆ ଦାଦା, କର ତମେ ବିଚାର, ଉପାଡ଼ିବ ସିଏ ଆମ ମିଟର।
ହେ, କ'ଣ ଗୋଟେ କାନ୍ଦୁଛୁ ବେକାର କଥା। ସେ ଭଲ କାମ କରୁଛନ୍ତି ନା ଖରାପ କାମ କରୁଛନ୍ତି?
ହେଲା, ବୁଝିଗଲା।
ହଁ, ଶୁଣୁ, ଆଜିକାଲି ଯୋଉ ମିଟର ଲାଗୁଛି ପୁରା ଡିଜିଟାଲ ମିଟର, ଘାଇଁ ଘାଇଁ ପାଇଁ ପାଇଁ ହେଇକି ଚାଲିବ।
ଏ ଭଗବାନ, ଇଏ ତେଲ ତେଲି ମିଶିଗଲେ, ଇଏ ପିଡ଼ିଆକୁ କିଏ ପଚାର।
ଆରେ ଭାଇ, ତମର ବୁଝିବା ଭୁଲ।
ଓ, ତୁ ବୁଝିପାରୁନୁ।
ତମ ଭଲ ପାଇଁ ଆମେ ଏଇଟା ଲଗାଉଛୁ। ଏବେ ବୁଝିଲ ତ? ମୁଁ ଏଟାକୁ ଏବେ କାଟି ଦଉଛି।
ହାତ ମାରନି।
ହଁ।
ଭାଇ, ହାତ ମାରନି। ମୋ ଦେହରେ ହାତ ମାରିବ ତ ଅଲଗା କଥା, ସେଠି ଟିପ ଦବ ତ ଦାଦା ଜାଣିଛନ୍ତି ମୁଁ କୋଉ ଭଳିଆ ଲୋକ।
ଶୁଣୁ ଶୁଣୁ,
ପରଦିନ ଆମ ଗାଁ ଜଣକୁ ଯୋଉ ନଡ଼ିଆ ବାଉଙ୍ଗାରେ ବାଡ଼େଇଥିଲି,
ଶୁଣୁ, ତୁ ରାଗେନି, ଶୁଣୁ କଥାଟା ମୋର ଟିକେ ଶୁଣୁ।
କୁଞ୍ଜକୁ ଯୋଉ ମାରିଥିଲି, ସୁରକୁ ବାଡ଼େଇଥିଲି, ବିଚ ଦାନ୍ତ ଉଗାଳିଥିଲି।
ସିଏ କୁଞ୍ଜକୁ ମାରିଦେଲୁ, ମୁଁ ଜାଣିଛି ତୁ ସିଏ ଭୁଲ କଲେ ବୋଲିକି ତାଙ୍କୁ ବାଡ଼େଇଥିଲୁ। ଇଏ ବା ବାବୁ ଠିକ କରୁଛନ୍ତି। ଶୁଣୁ, ଆମ ଘରେ ସାଙ୍ଗେ ସାଙ୍ଗେ ଲଗେଇକି ଆସିଲେ।
ତମରି ବୁଦ୍ଧିରେ ପଡ଼ିକି ମୁଁ ସବୁ ନଷ୍ଟ ହଉଛି।
କ'ଣ
ମତେ କହିଲ ଫୁଲକୁ ଭୋଟ ଦେ, ତୋର ଚାଲିବ ଭଲ ବେପାର, କିନ୍ତୁ ମୋର ସବୁ ହେଲାଣି ଆଚାର ରେ ମିଟର।
କ'ଣ ଫୁଲକୁ ଭୋଟ ଦେଇକି ତୋର ଖରାପ ହେଇଛି?
ଆଉ କ'ଣ ଭଲ ହେଇଛି କହୁନା?
ଆ ଭଲ କହୁଛୁ। ଆଉ ଶୁଣୁ,
ସେଇଦିନରୁ ତମେ ଗୋଟେ ଗାମୁଛା ପକେଇଦେଲ, କହିଲ ଆମ ଦଳରେ ମିଶିଯା।
ହେ କଥାଟା ଶୁଣୁ, ତୁ ତ ଶୁଣୁ।
ମୁଁ ତ ହାତ ପାଟିରେ ଥିଲି, ତମ ଦଳରେ ମିଶିଗଲି। ଏବେ ମୁଁ ଭୋଗୁଛି, ବୁଡ଼ିଗଲା ମୋ ବେପାର ରେ ମିଟର।
ହେ ଆଜ୍ଞା, ଏ ବାଜୁରାଟା ଖାଲି ବାଜୁରୁ ବାଜୁରୁ ହୁଏ ଟିକେ।
କିଛି ସତରେ?
ହଁ, ସେ ତା ମୁଣ୍ଡ ସାର୍ ଟିକେ ରୁହନ୍ତୁ।
ଆଉ ମତେ କହୁଛି ବାଡ଼ାବାଡ଼ି କରିବ, ଆଉ କିଛି କାମ। ଆଜ୍ଞା ଦେଖନ୍ତୁ, ମୁଁ 5ଟା ଜାଗାରେ ମିଟର ଲଗେଇବି ଆଜି ଅଫିସରୁ କହିକି ଯାଇଛି।
ହଁ, ମୁଁ ବୁଝଉଛି।
ମୋର ଯଦି ଏଇଠି 2 ଘଣ୍ଟା ପଳେଇବ, ତାକୁ ଟିକେ ବୁଝଉଥାନ୍ତୁ, ମୁଁ ଲଗେଇ ଦେଉଥାନ୍ତି।
ନାଇଁ ନାଇଁ, ହାତ ମାରନ୍ତୁ। ଏ ଠିଆ, ଶାବଳ ଆଣିବି।
ସିଏ କ'ଣ ନ ବୁଝିଲେ କ'ଣ ଲଗେଇବ ସିଏ?
ନୁଣ୍ଡିଆ ଦା, ତମକୁ ଡାକିଥିଲି ମାମଲତି କରିବାକୁ, ତମକୁ କହିନଥିଲି ଅଧିକା କହିବାକୁ।
ହଁ, ମୁଁ କ'ଣ ଅଧିକା କହୁଛି?
ତମକୁ ଥରେ ନାଳ ଉପରେ ପକେଇକି ମନ ଅଛି।
ସିଏ ରାଗିଲେ ପରା ବାଡ଼ାବାଡ଼ି କରେ, ବୁଝିଲେ କି?
ଆଚ୍ଛା, ବୁଝେ ନାଇଁ, ମୁଁ ତାଙ୍କୁ ବୁଝାଉଛି।
ତାକୁ ବୁଝେଇ ଦେଲେ ସିଏ ବୁଝିଯିବ। ଶୁଣୁ,
ଦେଖନ୍ତୁ ବାବୁ, ଏଇ ଯେଉଁ ନୂଆ ମିଟରଟି ଏଇଟା ନାଗିଲା ପରେ ଆପଣଙ୍କୁ ପ୍ରିପେଡ଼୍, ଯେମିତି ମୋବାଇଲରେ ଆପଣ ଅଗ୍ରିମ ପଇସା ପକାଉଛନ୍ତି, 800 କି 1000 ପକେଇଲେ ସିଏ ମାସେ କି 2 ମାସ ଚାଲିଲା।
ହୁଁ
ଟିକେ ମୋ ସ୍ତ୍ରୀ ବିଲରୁ ଫୋନ କଲାଣି। ହଁ ହଁ, ରମ୍ଭା,
ପୁଣି ରମ୍ଭା
ରମ୍ଭା ସ୍ତ୍ରୀ ନା ଜାଗା ନୁହଁ। ହଁ ହଁ, ଆରେ ସେ କ'ଣ ଆଇଛନ୍ତି, କହୁଛନ୍ତି ଓପାଡ଼ିବେ ଆମ ମିଟର, ତୁ ଆରେ ବିଲୁରୁ ଘର। ପତ୍ନୀ ମୋର ଏଇ ନେଲୁ କଥା ହେଲୁ, କହୁଛନ୍ତି କ'ଣ ସେଇଟା?
ପ୍ରିପେଡ଼୍ ବା
ହଁ, ପ୍ରିପେଡ଼, ପ୍ରିପେଡ଼ କ'ଣ?
ଦିଅନ୍ତୁ, ମ୍ୟାଡ଼ାମକୁ ବୁଝେଇ
ପ୍ରିପେଡ୍ କ'ଣ ଜାଣିପାରୁନୁ କଥା?
ପ୍ରିପାଡ଼ ନିଅ, ପ୍ରିପାଡ଼ କ'ଣ ଇଏ?
ମୁଁ ବୁଝେଇ ଦେଉଛି। ଇଏ ବୁଝିଲେ ମ୍ୟାଡ଼ାମ? ବାପାରେ, ଇଏ କି କଥା!
ହଁ, ନିଅ ନିଅ ନିଅ। ସିଏ କ'ଣ କହୁଛି ବା?
ନା, ମୁଁ ଆଉ ନେବିନି
ସରିନି ବା, ତାର ସରିନି।
ଆଜ୍ଞା। ଏମିତି କ'ଣ ଇଏ କି ଭାଷା? ଇଏ ତ ଆଙ୍କଠୁ ଅଧିକା।
କ'ଣ କହୁନୁ?
ଲାଷ୍ଟଟା ଦେଲୁଣୁ ଛୁଙ୍କ, ଯୋଉଟା ଗାଁରେ କହୁ।
ଆଉ ସେ କ'ଣ ରଖିଛନ୍ତି?
ହଁ, ନିଅ ନିଅ, ଲାଷ୍ଟ ଛୁଙ୍କଟା ନିଅ। ସେ କହିବ।
ଦରକାର ନାହିଁ ବାପା, ମୁଁ ଶୁଣିପାରିବିନି।
ନାଇଁ ନାଇଁ, ସେ କହୁ
ମୁଁ ଏମିତିଆ ଭାଷା ମୋ 14 ପୁରୁଷରେ
ଏ
ସିଏ
ଶୁଣିନି।
ବୋମା ନୁଣ୍ଡିଆରେ କହୁଥିଲି ମୁଁ। ହୁଁ, ଓହୋ, ନାଇଁ ନାଇଁ ନାଇଁ, ଆରେ ଦେଖ, ତମେ ତମର ଝିଅ ବୋହୂ ନା।
ଦିଅ ଦିଅ ମତେ।
ଓହୋ, ସେ କ'ଣ?
ଆରେ ମୁଁ କହୁଛି ଶୁଣ। ନାଇଁ ତ ଓ ଓହୋ, ଥା ଥା, ନାଇଁ ନାଇଁ, ମୋ ତଣ୍ଟିକି କାହିଁକି ମୋ ପଛେ? ଏ ବାବା, ଥା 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 ଥା, ତ ରଖ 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 ରଖ।
ସେ ମୋ କଥା ଶୁଣୁନି, ମୋ ଉପରେ ଗରମ ହେଲାଣି।
ଏଭଳିଆ କଥା ସବୁ ଶିଖିଛନ୍ତି ସେ।
ହଁ, ସେ ହେଇ ତା କଥାରେ ଢିଙ୍କି, ବତା, ବାଉଁଶ, ଅଗିରା ସବୁ।
ଛେ, ମୋ ଛେ।
ବୁଝିଲେ କି ସାର୍, ରମ୍ଭା ଆମର ବାଘୁଆ ମହୁମାଛିଟିଏ।
ସକାଳୁ ମଣିଷ କାହା ମୁହଁ ଚାହିଁକି ଆସିଲା।
ସିଏ ଦେଢ଼ଶୁର ଫେଢ଼ଶୁର ତ ମାନିବନି।
ମାନେ ଆମେ ଏତେ
ଭାଇନା ଯୋଉ ଗାମୁଛା ପକେଇ ତମକୁ ପୋଖରୀ ପାଖରେ ସିଏ କାଇଁ ଆଉ ପୁଣି।
ହଁ, କହନି କହନି, ଏଗୁଡ଼ା ମନେ ପକଉଛି ଏଠି, ଛାଡ଼।
ମାନେ ଏତେ ଜାଗା ମୁଁ ବୁଲିଛି, ମୁଁ କରେଣ୍ଟ ଦେବା ଲୋକ, ସିଏ ଫୋନରେ ଏମିତି କରେଣ୍ଟ ଦେଲେ ମୋ ମୁଣ୍ଡ ଘାଇଁ ଘାଇଁ ବୁଲୁଛି।
ଶୁଣନ୍ତୁ, ଆପଣ ଦୟାକରି ପଳାନ୍ତୁ, ଆମର ଏ ମିଟର ଲାଗିବନି। ଯୋଉ ମିଟର ଅଛି ସେଇ ମିଟର ଥାଉ, ତମେ ଘରକୁ ବିଦା ହଉ।
ଏ ତୁ ଟିକେ ବୁଝୁନୁ କ'ଣ ପାଇଁ?
ଜମା ମୋତେ ସେମିତି
କଣ ବୁଝିବି?
ଶୁଣୁ, ମିଟରଟା ଲଗେଇଲେ ଭଲ, ତୁ ବୁଝୁନୁ।
ଜମା ନୁଣ୍ଡିଆ ହେଇ ଜମା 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 ଶୁଣ ନା, ଚୁପ୍ ଚୁପ୍ ରୁହ, ଚୁପ୍ ରୁହ।
ଦେଖ, ଦାଦାରୁ ରାଗିକି ଭାଇ କରିସାରିଲାଣି।
ତମରି ବୁଦ୍ଧିରେ ପଡ଼ିକି ନବୀନ ବାବୁ ସେତେବେଳେ ଇସ୍ତାହାର ଘୋଷଣା କରିଥିଲେ ଯେ 100 ୟୁନିଟ୍ ବିଜୁଳି ମୁଁ ମାଗଣା ଦେବି।
ହଁ।
ଏଇଟା ନବୀନ ବାବୁ କହିଥିଲେ।
ହଁ, ଆମ ଦଳ କେତେ କହିଥିଲା?
କିନ୍ତୁ ତମ ଦଳ କହିଲା ମା ମାନଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି।
300 ୟୁନିଟ୍।
100କୁ ଛାଡ଼ିକି ମୁଁ 300 ଲୋଭରେ ଯୋଉ ବାମ୍ଫ ନଉଛି, ତୋ ଗାମୁଛା ଧ, ତତେ ନମସ୍କାର, ଏଠୁ ପଳା, ତୁ ପଳା ଏଠୁ, ମୁଣ୍ଡ ଖେଳାନା।
ହେଇ ତୁ
ତୋ ବୁଦ୍ଧିରେ ପଡ଼ିକି ଆମେ ଫସୁଛୁ।
ଦେଖେ।
ସୁଭଦ୍ରା ଯୋଜନା ମୋ ସ୍ତ୍ରୀର 5000 ଲେଖା ଯୋଉ ଆଇଲା, ତମେ କଣ ଏକାଥରେ, ତମେ କହୁଥିଲ କଣ ପ୍ରଭାତୀ ଅପା ଚିହ୍ନା ପରିଚୟ, ପ୍ରଭାତୀ ଅପା କଣ ଏକାଥରେ 50,000 ଦେଇପାରିନଥାନ୍ତା?
ହଁ ହଁ, ଆରେ ଶୁଣୁ, 50,000 ଟଙ୍କା ଦେଲେ କ'ଣ ହବ?
ଆଜ୍ଞା, ଆପଣ ଯେତିକି ଟଙ୍କା ସୁଭଦ୍ରା ଯୋଜନା ପାଉଛନ୍ତି, ସେଇଟାକୁ ଯଦି ଆପଣ ଏଥିରେ ଲଗେଇଦେବେ, ଆପଣ ଇଲେକ୍ଟ୍ରିକ୍ ବିଲ୍ ହେଇଯିବ।
ତମେ ଗୋଟା କୋଉଠୁ ଗୋଟେ ସାଧାରଣ କମ୍ପାନୀ ଏଠିକି ଆଇଛ ଜଣାପଡ଼ୁଛି, ଯେମିତି ପ୍ରେସର କୁକର ବେପାରୀ, ଯେମିତି ବହି ବେପାରୀ, ଯେମିତି ଗନ୍ଥା ବେପାରୀ, ତମେ ସେଇଆ କୋଉଠୁ ଗୋଟେ ବିଦେଶରୁ ଆସିକି ଚକ୍ରାନ୍ତ କରୁଛ, ଆମ ଇଣ୍ଡିଆରୁ ପଇସା ଶୋଷିବ।
ହଁ,
ଆଉ ଆମେ ଏଠି ହୀରାକୁଦରୁ ରୁହ, ଆମେ ଏଠି ହୀରାକୁଦରୁ କେତେ କଷ୍ଟରେ ପାଣି ବାହାର କରୁଛୁ।
ଆରେ ଆମେ ମାଗଣା ପଇସା
ନ୍ୟୁଜ୍ରେ ଦେଖାଉଥିଲା ତମେ କଣ ବାଂଲାଦେଶୀକି ଦଉଛ ଇଲେକ୍ଟ୍ରିକ୍, ସିଏ ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି।
ଆଜ୍ଞା।
ଆମଠୁ ବିଦ୍ୟୁତ ଭଡ଼ା ଅଧିକା ନେବ, ବାହାର ଦେଶକୁ ସପ୍ଲାଏ କରିବ, ଦେଖେଇ ହବ ତମେ ନାଇଁ।
ଆରେ ତମ ସୁବିଧାଟାକୁ ଆଗେ ଆମେ ଦେଖୁଛୁ, ତାପରେ ଯାହା ଲାଭ ହେଉଛି ସେ କଥା ଆମ କମ୍ପାନୀ ଚିନ୍ତା କରୁଛି। ପ୍ରଥମେ ତମେ ଆଗେ ଭଲରେ କେମିତି ରହିବ।
ଆମେ ଓଡ଼ିଆ ଲୋକ, ଆମ ଓଡ଼ିଶାରୁ କରେଣ୍ଟ ବାହାରୁଛି, ତମେ ବାହାର ଲୋକଙ୍କୁ ଦଉଛ, ଆମେ ଅନ୍ଧାରରେ ବସିବୁ। ଆମ ପାଣିରୁ ଆମକୁ ପଇସା।
ତମରି କରେଣ୍ଟ ସଫିସିଏଣ୍ଟ ତମ ପାଇଁ ହେଲାନି ବୋଲି ଶଳା।
ଏ ଶଳା ତୁ ଗପ ନାହିଁ ନା, ବାଉଁଶ କୋଉଠୁ ଆଣିକି ପୁରା ବଜେଇ କାନ ମୁଣ୍ଡି ତୋର ତତେ ଦେବି ରେ ଧନ, ଯା ତୁ ବିଦା ହୋ, ଦେଖେ ତୋ ଘର ରେ ମିଟର।
ଏ ଏ ଏ ଏ ଏ ଏ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ, ତାଙ୍କ ଉପରେ ଏମିତି ହେଲେ କ'ଣ ହବ?
ଭାଇ ଆପଣଙ୍କୁ ସମ୍ମାନ ଦଉଛି।
ଛାଡ଼ ଛାଡ଼ ଛାଡ଼। ଶୁଣୁ ଶୁଣୁ, ନବୀନ ବାବୁ ଯେଉଁ କହିନଥିଲେ କି 100 ୟୁନିଟ୍ ଫ୍ରି ଦେବେ ବୋଲି କି, ଆମ ଦଳ କେତେ କହିଲା? 300 ୟୁନିଟ୍।
ଦେଲ ଦେଲ, କଣ ଶୁଣିବି?
ଶୁଣୁ, କଥାଟା ଶୁଣୁ।
ଆଜ୍ଞା, ମୋ କଥା ଶୁଣନ୍ତୁ।
18 ଆଜ୍ଞା ରହୁନାହାନ୍ତି, ଲଗେଇକି ଯିବେ, ହୁଅନ୍ତୁ ଟିକେ, ମୁଁ ତାକୁ ବୁଝେଇଦେଲେ ଯିବେ।
ନାଇଁ, ମୁଁ ଆଉ ଲଗେଇବାକୁ ଚାହୁଁନି ଏଠି। ଏ ତମ ତଣ୍ଟି ଚିପି ମାରି ଦେଇଥାନ୍ତା।
ସିଏ ମୋର ସଦାବେଳେ ଥିବେ ଆଜ୍ଞା, ଏଟା ଆମର।
କାଲି ଆମେ ମୁଁ ସକାଳୁ ଚିପା ଚିପି ହବୁ, ସନ୍ଧ୍ୟାବେଳକୁ ସାଙ୍ଗ।
ହଁ ସାଙ୍ଗ, ବୁଝିଲୁ କି, ଆମର ବର୍ତ୍ତମାନ 18 ମାସ।
ମୋତେ କିଛି କହିବେନି ଆଜ୍ଞା।
ଉଡ଼ା
କଥାଟା ଟିକେ ଶୁଣୁ, ତୋର ତ ଖାଲି ଗଣ୍ଡଗୋଳରେ ରହିଲା।
ଏ ପେଟୁ ଉଠା,
ଆଉ କଥାଟା ଟିକେ ଶୁଣୁ।
ଆଜ୍ଞା, କାହିଁ ଆପଣ ଗଣ୍ଡଗୋଳ କରୁଛନ୍ତି ଶୁକୁରା?
ଭଲରେ କହୁଛି ତତେ, ଏ ପେଟିକି ହାତରେ ଧର, ନେଇଯାଅ ତୁମ ମିଟର, ଥାଉ ମୋ ପୁରୁଣା ମିଟର, ମତେ କରନା ଆଉ ହିଟର, ପକେଇବି ନହେଲେ ଷେଣ୍ଢ ଗିଅର।
ହେ,
ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ଏଇ କାମଟା ହେଇଗଲା ପରେ ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ, ନହେଲେ ପେଣ୍ଡିଂ ଲିଷ୍ଟରେ ଆପଣଙ୍କ ନାଁଟା ରହିବ, ଆପଣ ମିଟର ଲଗେଇ ଦେଉନାହାନ୍ତି, ଶେଷକୁ ଆପଣଙ୍କ ନାଁରେ ଆମ ଡିପାର୍ଟମେଣ୍ଟଟା କେସ୍ କରିବ, ଆପଣ ଯାଇକରି ସରକାରଙ୍କ ପାଖରେ ପହଞ୍ଚିବେ, ସେଇ କେସ୍ରେ ରହିବେ, ଘର ଅନ୍ଧାର ହେଇଯିବ। ମୋ କଥା ବୁଝନ୍ତୁ, ହଜାରେ ଧନ୍ଦାରେ ଆପଣ ପଡ଼ିବେ।
ଏତେ ଧନ୍ଦା କରିବୁ କରିବୁ
କଥାଟା ବୁଝୁନାହାନ୍ତି କାହିଁକି?
ଆଉ
ଆରେ ଓଡ଼ିଶା ସାରା ଚେଞ୍ଜ ହେଉଛି, ଆପଣଙ୍କ ଗାଁରେ କେତେ ଜଣଙ୍କର ମୁଁ ଚେଞ୍ଜ କରିସାରିଲିଣି।
ତୁ ମାଡ଼ ମୁଲଉଛୁ ମତେ ଯୋଉ ବୁଝଉନୁ।
ମୁଁ ପୁରା ତୁ ଏପର୍ଯ୍ୟନ୍ତ ଯେଉଁଠି ଯାଉଛି ସମସ୍ତେ ଚାହା ପାଣି ଦେଇ ଆପଣ ବୋଲି କହୁଛନ୍ତି।
ଏଇ ଶୁଣ, ଏଇ ବାବୁରେ, ଆପଣ ତତେ ଖଟରେ ନେଇକି ମୋ ସ୍ତ୍ରୀ କହିବି ଗୋଡ଼ରେ ଟିକେ ତେଲ ମାଲିସ କରିଦବ ନା?
ଆଜ୍ଞା ଆଜ୍ଞା, ଖରାପ ଭାବନ୍ତୁନି ଆଉ।
ଆମର ମୁଁ କହୁଛି ପୁରୁଣା କଥା, 1999 ବାତ୍ୟା ପରେ ହଠାତ୍ ଆମ ଘରକୁ ଆଇଲା 92,000 ଟଙ୍କା। ବାତ୍ୟାରେ ତ ଘରେ କରେଣ୍ଟ ନଥିଲା, ଆଇଲା ବିଲ୍ କୋଉଠୁ?
ସେତେବେଳେ କିଏ ଭୁଲ କରିଥିବ ନା ଆଉ।
ସେତେବେଳେ ଭୁଲ କଲା, ତାପର କଥା କହୁଛି। ତାପରେ ହଠାତ୍ ଆଇଲା ଆମ ଘରକୁ 55,000 ଟଙ୍କା। ଜାଣି ଶୁଣିକି ମୁଁ ଏ ମିଟରକୁ ବସେଇଲି। ଆସିଲାରୁ ମୁଁ ଜାଣୁଥିଲି ମୋର କେତେ କମ୍ ଖର୍ଚ୍ଚ ହେଉଛି, କେତେଟା ବଲ୍ ଜାଳିଲେ କେତେ ଉଠୁଛି। ତମେ ଫିକର ଫନ୍ଦି କରି ଏବେ ଲୋକଙ୍କ ଘରେ ଏ ଯେଉଁ ଚାଇନା ମିଟର ଆଣିକି ବସେଇକି ତମେ ପଇସା ତମ ପାଖରେ ବୋଧେ ନାହିଁ, ପଇସା ନେବ ବୋଲି ଚକ୍ରାନ୍ତ କରୁଛ। ଆରେ
ମୋ କଥା ଶୁଣ, ବିଶ୍ୱାସ କର, ଜମାରୁ ସେ ଚକ୍ରାନ୍ତ ନୁହଁ। ତମେ ଲଗେଇ ସାରିଲା ପରେ ତାର ଉପକାରିତା ଜାଣିବ, କେତେ ବଢ଼ିଆ ଜିନିଷ।
ଉପକାରିତା, ମତେ ଉପକାରିତା ଦେଖ।
ଭାଇ,
ଉଠା। ଆରେ ମତେ ଉପକାରିତା ଦେଖାଉଛୁ।
ଇଏ କ'ଣ, ଇଏ କ'ଣ ଭାଇ, ଏରା ଭାଙ୍ଗି ମୁଁ କିଛି ବୁଝିପାରୁନି।
ଏ ମିଟରକୁ ଯେମିତି ଫୋପାଡ଼ିଲି ସେମିତି ତମକୁ ଫୋପାଡ଼ି ଦେବି। ତମେ ଯାଅ, ତମେ ଯାଅ, ଚଲ, ମୋ ଘରେ କେହି ମାମୁଲି କରୁନି, ଚାଲ।
ହଁ, ନାଇଁ ନାଇଁ ନାଇଁ,
ଆରେ କଣ ତମେ ଭାବୁଛ କି?
ହଁ ହଉ, ତୁ ତୋର କଥାବାର୍ତ୍ତା ହ, କିନ୍ତୁ ଏଟା ଭଲ ହବନି, ମୁଁ କହିଦେଉଛି ଶୁଣୁ।
ଭଲ ହବନି, ଭଲ ହବନି, ତମେ ଦେଖୁଛ ଭଲ ହବନି। ହୁଟ୍, ମୋ କତିରେ ସମୟ ନାହିଁ, ମୁଁ ଟିକେ ବ୍ୟାଙ୍କରୁ ଆସେ, କେହି ହାତ ମାରି ନଥିବ।
ହଁ, ଇଏ ପ୍ୟାଣ୍ଟ ପିନ୍ଧା ଲୋକଟା ଲୁଙ୍ଗି ପିନ୍ଧିକିରି ଏତେ କଜିଆ କ'ଣ କରୁଥିଲା?